ତ ଏଇ ଭିଡ଼ିଓରେ ଆମେ ଡିଟେଲରେ ଆଲୋଚନା କରିବା, ଯେଉଁମାନେ ନବମ ଶ୍ରେଣୀର ପିଲା ହାଫ୍ ଇୟର୍ଲି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତ ଏଇ ଭିଡ଼ିଓରେ ଆମେ ସଂସ୍କୃତର ଅବଜେକ୍ଟିଭ ପ୍ରଶ୍ନ ଆଲୋଚନା କରିବା, ବହୁତ ହେଲ୍ପଫୁଲ୍ ହେବ। ଇଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଯେଉଁଟାକି ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ଯାହା ସବୁ ପ୍ରଶ୍ନ ରହିଛି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇଭଳି ପ୍ରଶ୍ନ ତୁମେ ମାନେ ଅଭ୍ୟାସ କଲେ ତୁମ ପରୀକ୍ଷା ମଧ୍ୟ ନିହାତି ଭଲ ହେବ। ତେବେ ଇଏ ହେଉଛି ଗୋଟେ ଅଭ୍ୟାସ ପ୍ରଶ୍ନ, ତ ନିହାତି ଶେଷ ଯାଏ ଦେଖ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତୁମର ଆଉ ସବୁ ସବଜେକ୍ଟର ମଧ୍ୟ ଅପଲୋଡ଼ ହେଉଛି ଅଭ୍ୟାସ ପ୍ରଶ୍ନ, ତାକୁ ମଧ୍ୟ ଯାଇ ଦେଖ। ପ୍ରଥମ ପ୍ରଶ୍ନ ତୁମ ପାଇଁ ଅଛି, ପଞ୍ଚତନ୍ତ୍ରମ କେନ ବିରଚିତମ ବା ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ତ ଚାରିଗୋଟି ଅପସନ୍ ତୁମ ପାଇଁ ରହିବ। ପ୍ରଥମ ଅପସନ୍ ଅଛି ବିଷ୍ଣୁ ଶର୍ମା, ବ୍ୟାସଦେବ, କାଳିଦାସ, ଭବଭୂତି। ତ ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ୟାର ସଠିକ୍ ଉତ୍ତର ହେବ ଆମର 1 ନମ୍ବରର ବିଷ୍ଣୁ ଶର୍ମା। ନେକ୍ସଟ ଆମେ 2 ନମ୍ବର ଦେଖିବା, ସିଂହସ୍ୟ ନାମ କିମ୍? ସିଂହର ନାମ କ'ଣ ଥିଲା? ପଶୁରାଜ, ଭାସୁରକ, ମୃଗପତି। ତ ୟାର ସଠିକ୍ ଉତ୍ତର ତୁମ 2 ନମ୍ବର ଅପସନ୍ ସି ହେବ, ଭାସୁରକ। ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା, କ'ଣ ଅଛି କି? ଏବଂ କୃତେ ତବ ପ୍ରାଣୟାତ୍ରା ଡ୍ୟାସ୍ ବିନା ଭବିଷ୍ୟତି। କ୍ଳେଶସ୍ୟ, କ୍ଳେଶଃ, କ୍ଳେଶାୟ, କ୍ଳେଶେଷୁ। ତ ୟାର ସଠିକ୍ ଉତ୍ତର ହେବ 3 ନମ୍ବର ପିଲେ ତୁମର ଅପସନ୍ ବି, କ୍ଳେଶ। କ୍ୱେଶ୍ଚିନ୍ ନମ୍ବର 4 ଅଛି, କୂପ ଦୃଷ୍ଟ୍ୱା ଶଶକ କିଂ ଚିନ୍ତିତବାନ? ତ ୟାର ସଠିକ୍ ଉତ୍ତର କ'ଣ ହେବ? ଭୟ ଉପାୟସ୍ତି, କୂପ ମଧ୍ୟେ ଆତ୍ମତ୍ୟାଗ କରିଷ୍ୟାମି, ଅତ୍ର ନିବାସ କରିଷ୍ୟାମି, ସିଂହସ୍ୟ ସମୀପ ନ ଗମିଷ୍ୟାମି। ତ 4 ନମ୍ବର ପ୍ରଶ୍ନ ତୁମ ସଠିକ୍ ଉତ୍ତର ଅପସନ୍ ଏ ହେବ, ଭୟ ଉପାୟସ୍ତି। 5 ନମ୍ବର ପ୍ରଶ୍ନ ଦେଇଛି, ଭାସୁରକଃ ପ୍ରକୋପ୍ୟ ସୁବୁଦ୍ଧୟା ଅସ୍ମିତ୍ କୂପେ ପାତୟିଷ୍ୟାମି କହ ଚିନ୍ତିତବାନ। ଚାରିଗୋଟି ଅପସନ୍ ଦେଇଛି। ତ 5 ନମ୍ବର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏ, ଶଶକ। 6 ନମ୍ବର ଅଛି, ପଙ୍କଧାର କୃତ୍ୱା ପୁଷ୍କରିଣୀ କିଂ କୃତବନ୍ତ। ଚାରିଗୋଟି ଅପସନ୍ ହେଇଛି, ଏହାର ସଠିକ୍ ଉତ୍ତର ଆମେ ଦେଖିବା। ସଠିକ୍ ଉତ୍ତର ହେବ ଅପସନ୍ ଡି, ଗଭୀରେ। 7 ନମ୍ବର ପ୍ରଶ୍ନ ଅଛି, ଗ୍ରାମ୍ୟଜନାଃ ପଙ୍କାନ୍ୟ କୁତ୍ର ପ୍ରସାରିତବନ୍ତ। ତ ଗ୍ରାମ କହିଛି ଯେ ଗ୍ରାମବାସୀମାନେ ପଙ୍କକୁ ଉଦ୍ଧାର କରି କେଉଁଠି ନେଇକି ପକାଇଲେ? ତ ଏହାର ସଠିକ୍ ଉତ୍ତର ହେବ ତୁମର କେଉଁଠି? ଶସ୍ୟ କ୍ଷେତ୍ରେଷୁ। 8 ନମ୍ବର ଦେଇଛି, କହ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ମତ୍ସ୍ୟାନ୍ୱେଷଣମ୍ ଅକୃତବନ୍ତ ଅକୃବନ୍ତ। ତ କାହାକୁ ସାକ୍ଷୀ ରଖି ଗ୍ରାମ ଲୋକମାନେ କ'ଣ ସେ ଯେଉଁ ମାଛଟିକୁ ଖୋଜିଲେ? ତ ଉତ୍ତର ହେବ କ'ଣ? କୃଷ୍ଣମ, ବାଳକ, ମୁନିମ, ସତ୍ୟମ। ସଠିକ୍ ଉତ୍ତର ହେବ କ'ଣ? ମୁନିମ। 9 ନମ୍ବର, କିଂ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନା ଅଭବତ। ତ ଏହାର ସଠିକ୍ ଉତ୍ତର ହେବ ତୁମର 10 ନମ୍ବର, କିଂ ଦୃଷ୍ଟ୍ୱା ସର୍ବ ପ୍ରସନ୍ନା ଅଭବତ କ'ଣ ହେବ ପିଲେ? 9 ନମ୍ବର ତୁମର, ହଁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି, ନିର୍ମଳ ଜଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଅଛି, ୟତଃ କଲ୍ୟାଣକର ବଚନଂ ତଦପି କିଂ ଭବତି? ସତ୍ୟମ, ହିତମ, ସତ୍ୟଃ, ଅସତ୍ୟମ। ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏ, ସତ୍ୟମ। 11 ନମ୍ବର, ଜନାଃ କସ୍ମାତ୍ ଜୁଗୁପ୍ସନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ? 11 ନମ୍ବର ଅପସନ୍ ଏ, କାକାତ। 12 ନମ୍ବର ପ୍ରଶ୍ନ, କହ ଜାତମାତ୍ର ଦୃଷ୍ଟ୍ୱା ଜନାଃ ସମୂଳମ୍ ଉତ୍ପାଟୟନ୍ତି। ତ ଏହାର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ? 12 ନମ୍ବର ପ୍ରଶ୍ନର ଅପସନ୍ ବି ହେବ, ବିଶ୍ୱବୃକ୍ଷମ। 13 ନମ୍ବର, ୟାଦକଃ ଉକ୍ତବାନ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଗନ୍ଧର୍ବ। 14, ଜନାଃ କଂ ନିକୃଷ୍ଟ ଜୀବିନ୍ତ ମନ୍ୟନ୍ତେ? ଜନାଃ ବା ଲୋକମାନେ କାହାକୁ ନିକୃଷ୍ଟ ଜୀବ ବୋଲି ଭାବନ୍ତି? 14 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି, କୁକୁରମ। ନେକ୍ସଟ 15 ନମ୍ବର ପ୍ରଶ୍ନ ଅଛି, ଭଗବନ୍ ଏତସ୍ୟାଃ ବିପଦ ଅସ୍ମାତ ରକ୍ଷତୁ ଇତି କହ ଇତି କେ ପ୍ରାର୍ଥିତବନ୍ତ? ତ ୟାର ସଠିକ୍ ଉତ୍ତର କ'ଣ ହେବ ନା ତୁମର ଅପସନ୍ ଡି ହେବ, ଭୂଲୋକବାସିନ। 16 ନମ୍ବର ଅଛି, ସକଳ ପ୍ରାଣେଷୁ କହ ଶ୍ରେଷ୍ଠ? ସବୁ ମଣିଷ ଭିତରେ କିଏ ଶ୍ରେଷ୍ଠ? ମାନବ। 17, କାନି ରତ୍ନ ସଦୃଶାନି ଭବନ୍ତି? ତ ୟାର ସଠିକ୍ ଉତ୍ତର କ'ଣ ହେବ? 17 ନମ୍ବର ଅପସନ୍ ବି ହେବ, ନୀତିବାକ୍ୟାନି। 18 ନମ୍ବର ତୁମର ଅଛି, କାନି ଅସ୍ମାକମ୍ ଅଜ୍ଞାନ ଅନ୍ଧକାରୀ ଦୂରୀକରଣାୟ ପ୍ରଦୀପାଃ ଏବଂ ବିଭାନ୍ତି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 18 ନମ୍ବର ତୁମର ଅପସନ୍ ସି ହେବ, ନୀତିବାକ୍ୟାନି। 19 ନମ୍ବର, କେ ବଦରୀ କାକରା ବହିରେବ ମନୋହରା ଦୃଶ୍ୟନ୍ତେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? 19 ନମ୍ବରର ଅପସନ୍ ଡି, ଅନ୍ୟ। 20 ନମ୍ବର ଅଛି, ମୂଢ଼ାଃ ବିନା କାର୍ଯ୍ୟେଣ କୁତ୍ର ୟାନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ହେବ? 20 ନମ୍ବରର ତୁମର ଅପସନ୍ ଡି ହେବ, ପରମନ୍ଦିର। 21 ନମ୍ବର, କ ପରମ ଧର୍ମ? କ୍ଷମା, ହିଂସା, ଦୟା, ଅହିଂସା। ତ ଅହିଂସା ପରମ ଧର୍ମ। 22 ନମ୍ବର, କହ ପରିହର୍ତ୍ତବ୍ୟ? ସଜନ, ଦୁର୍ଜନ, ଗୁଣିନ, ସର୍ପ। ତ ୟାର ସଠିକ୍ ଉତ୍ତର କ'ଣ ହେବ ତୁମର? 22 ନମ୍ବର ଅପସନ୍ ବି ହେବ, ଦୁର୍ଜନ। 23 ନମ୍ବର ଅଛି, ଭୟଂ ନାସ୍ତି କସ୍ୟ? ଭ୍ରମତ, କୁର୍ବନ୍ତ, ପଶ୍ୟତ, ଜାଗ୍ରତ। ତ ଏହାର ସଠିକ୍ ଉତ୍ତର ହେବ 23 ନମ୍ବରର ତୁମର ଅପସନ୍ ଡି ହେବ, ଜାଗ୍ରତ। 24, ରୋଗସମ କିଂ ନାସ୍ତି? ଦୁଃଖମ, ସୁଖମ, ତପଃ, ବନ୍ଧୁ। 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ଦୁଃଖମ। କ୍ୱେଶ୍ଚନ୍ ନମ୍ବର 25 ଅଛି, କାନି ଅସ୍ମାକମ୍ ଅଜ୍ଞାନ ଅନ୍ଧକାର ଦୂରୀକରଣ ପ୍ରଦୀପା ବିଭନ୍ତି? ତାର ସଠିକ୍ ଉତ୍ତର ହେବ ନୀତିବାକ୍ୟାନି। ନେକ୍ସଟ 26 ଅଛି, ଶୁଦ୍ଧ ଶବ୍ଦରୂପାଣି ନିରୂପୟତ। ବନ୍ଧୁ ପ୍ରଥମା ଏକ ବଚନ। ତ 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ବି, ବନ୍ଧୁ। 27 ନମ୍ବର, ଲତା ପ୍ରଥମା ଦ୍ୱିବଚନ। ତ ଲତା ଶବ୍ଦର ପ୍ରଥମା ଦ୍ୱିବଚନ କ'ଣ ହେବ ନା 27 ନମ୍ବର ଅପସନ୍ ବି ହେବ ତୁମର ଲତେ। 28 ନମ୍ବର, ପିତୃ ଷଷ୍ଠୀ ବହୁବଚନ। ତ ପିତୃ ଷଷ୍ଠୀ ବହୁବଚନ ହେବ କ'ଣ ନା ତୁମର ପିତୃଣାମ। 29 ନମ୍ବର ଅଛି, ଅସ୍ମଦ ପଞ୍ଚମୀ ବହୁବଚନ। ତ ଅସ୍ମଦର ପଞ୍ଚମୀ ବହୁବଚନ ତୁମର କ'ଣ ହେବ ନା ଅପସନ୍ ଏ ହେବ, ଅସ୍ମତ୍। 30 ନମ୍ବର, ନଦୀ ଚତୁର୍ଥୀ ଏକବଚନ। ତ ନଦୀ ଶବ୍ଦର ଚତୁର୍ଥୀ ଏକବଚନ କ'ଣ ହେବ? ନଦ୍ୱେ, ନଦୀନାମ, ନଦୀଷୁ, ନଦେ। ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ଏ ହେବ, ନଦୀ। 31 ନମ୍ବର ପ୍ରଶ୍ନ ଅଛି, ମୌନେଃ କସ୍ୟ ବଳମ୍? ଚୋରାଣାಂ, ମୂର୍ଖସ୍ୟ, ବାଳାନାଂ, ଦୁର୍ବଳସ୍ୟ। ତ 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ ଅପସନ୍ ବି, ମୂର୍ଖସ୍ୟ। 32 ନମ୍ବର, ଅନୃତଃ କେଶା ବଳମ୍? ଚୌରାଣାಂ, ମୂର୍ଖସ୍ୟ, ବାଳାନାଂ, ଦୁର୍ବଳସ୍ୟ। ତ ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏ, ଚୌରାଣାମ। ନେକ୍ସଟ ମୋର 33 ଅଛି, କିଂ ନୈବେ କର୍ତ୍ତବ୍ୟମ? ତ ଏହାର ଚାରିଗୋଟି ଅପସନ୍ ଦେଇଛି, ଏହାର ସଠିକ୍ ଉତ୍ତର ତୁମର ହେବ ଅପସନ୍ ବି, ଅକୃତ୍ୟମ। 34 ନମ୍ବର ଅଛି, ପ୍ରାଣତ୍ୟାଗପି ସଂସ୍ଥିତେ କେ କିଂ ନୈବ କର୍ତ୍ତବ୍ୟମ? କୃତ୍ୟମ, ଅକୃତ୍ୟମ, ସତ୍ୟମ, ଅସତ୍ୟମ। ତ ୟାର ସଠିକ୍ ଉତ୍ତର ହେବ ତୁମ 34 ନମ୍ବର ଅପସନ୍ ବି, ଅକୃତ୍ୟମ। 35 ନମ୍ବର ଅଛି, କିଂ ନଃ ପରି ତ୍ୟାଜ୍ୟମ? କୃତ୍ୟମ, ଅକୃତ୍ୟମ, ସତ୍ୟମ, ଅସତ୍ୟମ। ତ ୟାର ସଠିକ୍ ଉତ୍ତର ହେବ ଅପସନ୍ ଏ, କୃତ୍ୟମ। 36 ନମ୍ବର, ସନାତନ ଇତି ପଦସ୍ୟ କହ ଅର୍ଥ? ତ ସନାତନ ଶବ୍ଦର ଅର୍ଥ କ'ଣ? ତ ୟାର ଉତ୍ତର ମୋତେ ନିହାତି କମେଣ୍ଟ କରିବ, ମୁଁ ନିହାତି ଜଣେଇବି। 37, ଧର୍ମ ଇତି ପଦସ୍ୟ କ ଅର୍ଥ? ତ ୟାର ସଠିକ୍ ଉତ୍ତର କ'ଣ ହେବ ନା ତୁମର ଅପସନ୍ ଡି ହେବ, ବେଦାନୁମୋଦିତ କର୍ମ, ବେଦାନୁମୋଦିତ କର୍ମ। 38 ଅଛି, ଅକୃତ୍ୟମ ଇତି ପଦସ୍ୟ କ ଅର୍ଥ? ୟତ କରଣୀୟମ, ୟତ ନ କରଣୀୟମ, ୟତ କଦାପି ନ କରଣୀୟମ, ୟତ ଅଧୁନା କରଣୀୟମ। ତ 38 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ ଅପସନ୍ ବି, ୟତ ନ କରଣୀୟମ। କ୍ୱେଶ୍ଚନ୍ ନମ୍ବର 39, ନୈବ ଇତି ପଦସ୍ୟ କ ଅର୍ଥ? ନ ହି, କଦାପି ନ, ଅଧୁନା ନ, ଆଗାମିନୀ କାଳେ ନ। ତ ୟାର ସଠିକ୍ ଉତ୍ତର ହେବ 39 ନମ୍ବର ତୁମର ଅପସନ୍ ବି, କଦାପି ନ। 40, ଅସାଧୁନାଂ ବଳ କିମ୍? ଅହିଂସା, ହିଂସା, ପ୍ରଶଂସା, ମସ୍ତର। 40 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ କ'ଣ ନା ଅପସନ୍ ବି, ହିଂସା। 41 ନମ୍ବର ପ୍ରଶ୍ନ ଅଛି, ଦଣ୍ଡବିଧି କେଶାବଳମ। ତ ଚାରିଗୋଟି ଅପସନ୍ ରହିଛି, ୟାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ଡି, ଦୁର୍ଜନାନମ। 42 ନମ୍ବର, ସ୍ତ୍ରୀଣାଂ ବଳଂ କିମ୍? ରୋଦନମ, ଦଣ୍ଡବିଧି, ହିଂସା, ଶୁଶ୍ରୂଷା। ତ 42 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଅପସନ୍ ଡି, ଶୁଶ୍ରୂଷା। 43 ନମ୍ବର, କ୍ଷମା କେଶାବଳମ? ସ୍ତ୍ରୀଣାମ, ରାଜାମ, ଅସାଧୁନାମ, ଗୁଣବନ୍ତାମ। ତ 43 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଡି, ଗୁଣବତ୍ତାମ। 44 ନମ୍ବର, ଶୁଶ୍ରୂଷା ଇତି ପଦସ୍ୟ କ ଅର୍ଥ? ତ ୟାର ସଠିକ୍ ଉତ୍ତର ତୁମର ହେବ ଅପସନ୍ ବି, ଶୀତମ ଇଚ୍ଛା। କ୍ୱେଶ୍ଚନ୍ ନମ୍ବର 45, ସାଧୁ ଆପଦଗତପି କେନ ଜାହାତି? ତ ଏହାର ସଠିକ୍ ଉତ୍ତର ହେବ ତୁମର 45 ନମ୍ବରର ଅପସନ୍ ବି, ସ୍ୱଭାବ। 46 ନମ୍ବର, କଦା କର୍ପୂର ସୌରଭଂ ଲଭତେ ବରାମ। ତ ୟାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ବି, ପାବକ ସ୍ପୃଷ୍ଟ। କ୍ୱେଶ୍ଚନ୍ 47, କହ ପରମ ଧର୍ମ? ୟାର ଚାରିଟି ଅପସନ୍ ରହିଛି, ହିଂସା, ଅହିଂସା, ସତ୍ୟାଗ୍ରହ, ସତ୍ୟମ। ସଠିକ୍ ଉତ୍ତର ଅହିଂସା ପରମ ଧର୍ମ। 48, ପରଂ ତପ କିମ୍? ହିଂସା, ଅହିଂସା, ସତ୍ୟାଗ୍ରହ, ସତ୍ୟମ। ସଠିକ୍ ଉତ୍ତର ହେଲା ଅହିଂସା। କ୍ୱେଶ୍ଚନ୍ ନମ୍ବର 49, ପରମ ସତ୍ୟ କିମ୍? ହିଂସା, ଅହିଂସା, ସତ୍ୟାଗ୍ରହ, ସତ୍ୟମ। ଅହିଂସା ପରମ ସତ୍ୟ। ଲାଷ୍ଟ କ୍ୱେଶ୍ଚିନ୍, କୁତଃ ଧର୍ମ ପ୍ରବର୍ତ୍ତନ୍ତେ? ହିଂସାୟା, ସତ୍ୟାଗ୍ରହಂ, ସତ୍ୟମ, ଅହିଂସାୟା। ତ 50 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ଅହିଂସାୟା। ତ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏଇଭଳି ଅପଡ଼େଟ୍ସ ପାଇଁ। ଲାଇକ୍ କର, ସେୟାର କର ସାଙ୍ଗମାନଙ୍କୁ।